ଭାବିଥିଲି ଏହି ସ୍କୁଲକୁ ଆସି ଏହାର ବିକାଶ କରିବି, ଏଠିକା ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସୁଧାରିବି। ହେଲେ ଅନେକ ଚେଷ୍ଟା ପରେ ବି ସେମାନଙ୍କ ମନ ଜିତି ପାରିଲିନି। ଶେଷରେ 9 ଜଣ ପିଲା ଅନ୍ୟ ସ୍କୁଲରେ ନାଁ ଲେଖାଇଲେ। ଏହା ମୋତେ କଷ୍ଟ ଦେଇଛି, ତେଣୁ ମୁଁ ଆତ୍ମହତ୍ୟା କରୁଛି।
ଏହା ହେଉଛି ସମ୍ପର୍କୀୟଙ୍କୁ ଜଣେ ସ୍କୁଲ ଶିକ୍ଷକ ପଠାଇଥିବା ହ୍ୱାଟ୍ସଆପ୍ ମେସେଜ୍। ପୁଣେର ସିଙ୍ଗଲ ଟିଚର ପ୍ରାଇମେରୀ ସ୍କୁଲର ଶିକ୍ଷକ ଥିଲେ ଅରବିନ୍ଦ ଦେଓକର। କିନ୍ତୁ 3 ମାସ ଭିତରେ ସେ ବଦଳି ହୋଇଥିବା ସ୍କୁଲରୁ 9 ଜଣ ପିଲା ଟିସି ନେଇ ଆଉ ଏକ ସ୍କୁଲରେ ନାଁ ଲେଖାଇବାରୁ ଏହାକୁ ସହ୍ୟ କରିପାରିନଥିଲେ ଶିକ୍ଷକ ଅରବିନ୍ଦ। ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ସନ୍ତୁଷ୍ଟ କରିପାରିନଥିବା ଅନୁଭବ କରି ଶେଷରେ ଆତ୍ମହତ୍ୟା ପରି ଚରମପନ୍ଥାକୁ ବାଛି ନେଇଥିଲେ। ଅଗଷ୍ଟ 3 ତାରିଖରେ ସ୍କୁଲ ଶ୍ରେଣୀଗୃହରେ ବିଷ ପିଇ ଆତ୍ମହତ୍ୟା କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲ ନିଆଯାଇ ଚିକିତ୍ସା କରାଯାଇଥିଲେ ବି 5 ଦିନ ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଗଣମାଧ୍ୟମ ରିପୋର୍ଟ ମୁତାବକ, ପୁଣେର ବୋରିଏଣ୍ଡି ଗାଁରେ ପାହାଡ଼ ବଣଘେରା ପରିବେଶରେ ଥିଲା ଏହି ପ୍ରାଇମେରୀ ସ୍କୁଲ। ହୋଲବସ୍ତି ପ୍ରାଇମେରୀ ସ୍କୁଲକୁ ଜୁନ୍ 16 ତାରିଖରେ ହୋଇଥିଲା ଅରବିନ୍ଦ ଦେବକରଙ୍କ ବଦଳି। ଏହି ସ୍କୁଲରେ ସେ ହିଁ ଉଭୟ ଶିକ୍ଷକ, ଚପରାଶି ଆଉ କିରାଣୀ ସବୁ କାମ ଏକା ଏକା କରୁଥିଲେ। ବଦଳି ସମୟରେ ଏହି ସ୍କୁଲକୁ ସେ ପ୍ରାଥମିକତା ଦେଇ ଏଠାକୁ ବଦଳି ପାଇଁ ଅପିଲ କରିଥିଲେ। ହେଲେ ସେ ଯୋଗଦେବା ସମୟରେ ସ୍କୁଲର ପରିସ୍ଥିତି ଶୋଚନୀୟ ଥିଲା। ବିଦ୍ୟାଳୟ ଚାରିପଟ ଗଛଲତାରେ ଭରିଯାଇଥିଲା। ସ୍କୁଲରେ ପଢୁଥିଲେ ମାତ୍ର 10 ଜଣ ଛାତ୍ରଛାତ୍ରୀ। ଏଭଳି ସ୍ଥିତି ଦେଖିବା ପରେ ଏହାକୁ ଏକ ଚ୍ୟାଲେଞ୍ଜ ଭାବେ ନେଇଥିଲେ ଅରବିନ୍ଦ। ସ୍କୁଲର କାୟାକଳ୍ପ ବଦଳାଇ ଏଠିକା ପିଲାଙ୍କୁ ଉଚିତ ଶିକ୍ଷାଦାନ ପାଇଁ ସେ ପଣ କଲେ। ହେଲେ ଏସବୁ ସେବା ମନୋବୃତ୍ତି ଯେପରି ତାଙ୍କ ପାଇଁ କାଳ ହୋଇଗଲା। ପାଠପଢ଼ା ସହ ପ୍ରଥମେ ପିଲାଙ୍କ ସହାୟତାରେ ସ୍କୁଲ ପରିବେଶକୁ ସଫା କରିଥିଲେ। କିନ୍ତୁ ଏହାକୁ ଭୁଲ ଭାବେ ଗ୍ରହଣ କରିଥିଲେ ଅଭିଭାବକ। ସେମାନଙ୍କ ପିଲାଙ୍କୁ କାମରେ କାହିଁକି ଲଗାଉଛନ୍ତି ବୋଲି ସଫେଇ ମାଗିଥିଲେ। ଏହାସହ ଅନ୍ୟ ଅଭିଯୋଗର ଫର୍ଦ୍ଦ ବି ଯୋଡ଼ି ଦେଇଥିଲେ। ଯେଉଁଠି ଶିକ୍ଷାଦାନ ଠପ୍ ହୋଇପଡ଼ିଥିଲା, ସେଠି ଅରବିନ୍ଦଙ୍କ ସେବାକୁ ବୁଝିବାକୁ କେହି ପ୍ରସ୍ତୁତ ନଥିଲେ। ଘର ଘର ବୁଲି ଅରବିନ୍ଦ ଅଭିଭାବକଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ବି କେହି ବୁଝିନଥିଲେ। 3 ମାସ ପରେ 10 ଜଣରୁ 9 ଜଣ ପିଲା ସ୍କୁଲରୁ ଟିସି ନେଇ ସେଠାରୁ 2 କିଲୋମିଟର ଦୂରରେ ଥିବା ଆଉ ଏକ ସ୍କୁଲରେ ନାଁ ଲେଖାଇଥିଲେ। ଏହାକୁ ସହ୍ୟ କରିପାରିନଥିଲେ ଅରବିନ୍ଦ। ଏହି ଘଟଣାକୁ ନେଇ ମାନସିକ ଅବସାଦରେ ରହୁଥିଲେ। ଏହାକୁ ନିଜର ଜଣେ ସମ୍ପର୍କୀୟଙ୍କ ସହ ହ୍ୱାଟ୍ସଆପ୍ ମେସେଜରେ ସେୟାର କରିଥିଲେ ଏବଂ ଅଗଷ୍ଟ 3 ତାରିଖରେ ସ୍କୁଲରେ ଥିବାବେଳେ ଆତ୍ମହତ୍ୟା କରିଥିଲେ। ଏହି ଘଟଣାକୁ ଅରବିନ୍ଦଙ୍କ ପରିବାର ଲୋକେ ସ୍ୱୀକାର କରିଥିବା ବେଳେ ଏକ ଘରୋଇ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିବା ତାଙ୍କ ପତ୍ନୀ, ପୁଅ ଓ ଝିଅ ଗାଁକୁ ଚାଲିଯାଇଛନ୍ତି। ପୂର୍ବରୁ ଏକାଧିକ ସ୍କୁଲରେ ନିଜ ପାଠପଢ଼ାକୁ ନେଇ ସୁନାମ ଅର୍ଜନ କରିଥିବା ଅରବିନ୍ଦଙ୍କ ପାଇଁ ବୋରିଏଣ୍ଡି ଗାଁର ଏହି ସ୍କୁଲ ଯେମିତି ଅଭିଶାପ ପାଲଟିଗଲା। ଆଜି ତାଙ୍କୁ ତାଙ୍କ ପୂର୍ବ ଛାତ୍ରଛାତ୍ରୀମାନେ ଝୁରୁଛନ୍ତି। Bureau report, Kanak news.
ମାତ୍ର 3490 ଟଙ୍କାରେ ଚାରୋଟି ପ୍ରଡକ୍ଟ ଘରକୁ ନିଅନ୍ତୁ। ଏଲଇଡି ଟିଭି, ଏସି, ଫ୍ରିଜ୍ ଓ ୱାସିଂ ମେସିନ୍ 24 ମାସର ଇଏମ୍ଆଇ ସହିତ। Patra Electronics, 29 stores across Odisha.